1985 ମସିହାରୁ ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ପରିଗଣିତ ଉଦ୍ୟମ କରିଥିଲେ, କିନ୍ତୁ ତାହା ନାହିଁ। ସେଇଭଳି ଭାବରେ 2014 ମସିହା ଫେବୃଆରୀ ମାସରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। ତା ପୂର୍ବରୁ ଆମର ପାଞ୍ଚ ଗୋଟି ଭାରତୀୟ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଯେମିତି ସଂସ୍କୃତ ଏବଂ ଚାରି ଗୋଟି ଦକ୍ଷିଣ ଭାରତୀୟ ଭାଷା, ଯେମିତି ତାମିଲ, ତେଲୁଗୁ ଏବଂ କନ୍ନଡ଼ ଏବଂ ମାଲାୟଲମ। ଏବଂ ଷଷ୍ଠତମ ଭାରତୀୟ ଭାଷା ହେଉଛି ଆମର ଓଡ଼ିଆ ଭାଷା। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ଯେ ଓଡ଼ିଶା ହେଇ ମଧ୍ୟ, ଆମ ଗୋଟେ ଏତେ ବଡ଼ ରାଜ୍ୟ, କିନ୍ତୁ ଏ ଭାଷାର ମର୍ଯ୍ୟାଦା ଏବଂ ଗୁରୁତ୍ୱ ପାଇଁ ସରକାର କୌଣସି ପ୍ରକାର ବିହିତ ପଦକ୍ଷେପ ନେଇନାହାନ୍ତି। କୌଣସି ସରକାରୀ ହାଇସ୍କୁଲମାନଙ୍କରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ଭାବରେ କୌଣସି ଶିକ୍ଷକ ନାହାନ୍ତି। ଯେମିତି ହିନ୍ଦୀ, ସଂସ୍କୃତ ଏବଂ ଅନ୍ୟାନ୍ୟ ବିଷୟ ପାଇଁ, ଗଣିତ ଏବଂ ବିଜ୍ଞାନ ବିଷୟ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଅଛନ୍ତି, ସେଇଭଳି ଭାବରେ ଓଡ଼ିଆ ବିଷୟ ପାଇଁ କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ହେଇନାହାନ୍ତି। ଏବଂ ଓଡ଼ିଆ ବିଷୟଟାକୁ ଆମେ ଏତେ ହୀନମାନ୍ୟତା ଭାବରେ ଦେଖୁଛେ, ଯିଏ ବେଲେ ସିଏ ନାହିଁ ପଢ଼େଇ ଦେଉଛି। କେତେବେଳେ ପିଟି ସାରେ ପଢ଼େଇ ଦେଉଛନ୍ତି, କେତେବେଳେ ହିନ୍ଦୀ ସାରେ ପଢ଼େଇ ଦେଉଛନ୍ତି, କେତେବେଳେ ସଂସ୍କୃତ ସାରେ ପଢ଼େଇ ଦେଉଛନ୍ତି ଏବଂ ଯିଏ ନାହିଁ ତା ପଢ଼େଇ ଦେଉଛନ୍ତି। ଏବଂ ସେମାନଙ୍କର ବ୍ୟାକରଣଗତ ଜ୍ଞାନ ଏବଂ ଭାଷା ଜ୍ଞାନର ପରିମାଣ ଜମା ନାହିଁ କହିଲେ ଚଳେ। ତେଣୁ ଆମେ ସରକାରଙ୍କୁ ବିହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ, ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ଆମେମାନେ ଆସିଥିଲୁ। ଯେମିତି ଦେଖୁଥିବେ ଆପଣ, LTR ଶିକ୍ଷକ ବାହାରିଥିଲା, ଓଡ଼ିଆ ଶିକ୍ଷକ ବାହାରିଥିଲା। କିନ୍ତୁ ଏଇଭଳିଆ ଗୋଟେ ବହୁତ ବଡ଼ ଘଟଣା ଭିତରେ ଫସିଯାଇଛି ଯେ ଓଡ଼ିଆ ପିଲା ସମସ୍ତେ ବର୍ତ୍ତମାନ କୋର୍ଟରେ ସମସ୍ତେ ଲଢ଼ୁଛନ୍ତି, ପରସ୍ପର ବିରୁଦ୍ଧରେ ହିଁ ଲଢ଼ୁଛନ୍ତି। ତେଣୁ ଆମେ ଚାହୁଁଛୁ ଆଗାମୀ SSBରେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଶିକ୍ଷକ ଆସୁ। ଯେମିତି ହିନ୍ଦୀ ପାଇଁ ବିଷୟ ରହିଛି, ସଂସ୍କୃତ ପାଇଁ ବିଷୟ ରହିଛି, PT ପାଇଁ ବିଷୟ ରହିଛି, ଗଣିତ ପାଇଁ ବିଷୟ ଅଛି, ସେଇଭଳି ଭାବରେ ସ୍ୱତନ୍ତ୍ର ଓଡ଼ିଆ ବିଷୟ ଭାବରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେଉ। ହଁ, ସରକାର ନିହାତି ଭାବରେ ଓଡ଼ିଆ ଅସ୍ମିତା ପାଇଁ ଆସିଥିଲେ, କିନ୍ତୁ ହେଉଛି କ'ଣ? ଓଡ଼ିଆ ଶିକ୍ଷକ ନାହାନ୍ତି। ଓଡ଼ିଆ ପଢ଼େଇବାକୁ ଅଛି କିଏ? ଆପଣମାନଙ୍କ ଭିତରେ ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ, ଓଡ଼ିଆ ପଢ଼େଇବାକୁ ହାଇସ୍କୁଲ ମାନଙ୍କରେ ଅଛନ୍ତି କିଏ? କେହି ନାହାନ୍ତି। ଆପଣ ଦେଖିବେ, ଯେଉଁମାନେ ଇଂଲିଶ ପଢ଼ନ୍ତି ସେଇମାନେ ହିଁ ଓଡ଼ିଆ ପଢ଼ାଉଛନ୍ତି, ସେଇମାନେ ହିଁ କେତେବେଳେ ବିଜ୍ଞାନ ସାରେ ପଢ଼େଇ ଦେଉଛନ୍ତି, କେତେବେଳେ ପିଟି ସାରେ ପଢ଼ାଉଛନ୍ତି। ତେଣୁ ଏତେ ବଡ଼ ରାଜ୍ୟ, ଓଡ଼ିଆ ଭାଷାର ଉନ୍ନତି ପାଇଁ ଆମେ ଓଡ଼ିଆ ଭାଷା ଦିବସ ପାଳନ କରିବା, ମାର୍ଚ୍ଚ ମାସରେ ଭାଷା ଦିବସ ପାଳନ କରିବା। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନାହାନ୍ତି। ଆମେ ତ ମୁଖ୍ୟମନ୍ତ୍ରୀ ଭେଟି ପାରିଲୁନି, ଆମେ ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲୁ, କିନ୍ତୁ ଦେଖିବା ବେଲେ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଏବଂ ଦୃଢ଼ ମନ୍ତ ସାର୍ ଦେଇନାହାନ୍ତି। କେବଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ହଁ ଦେଖିବା ଦେଖିବା, ସାର୍ ଦେଖିବା କହିଛନ୍ତି, କିନ୍ତୁ କ'ଣ ହେବ ତ ତାହା ଆମେ କହିପାରୁନୁ। ଆମ ସାର୍ଙ୍କୁ ଆମର ଦାବିପତ୍ର ଭାଇ ଭଉଣୀମାନେ ଜଣେଇଛନ୍ତି, ତେଣୁ କ'ଣ ହେବ କ'ଣ ନାହିଁ ଆମେ ମଧ୍ୟ ଜାଣିନାହୁଁ। ତେଣୁ ବଡ଼ ପ୍ରଶ୍ନ ହେଉଛି ଯେ ଓଡ଼ିଶା ଏତେ ବଡ଼ ରାଜ୍ୟ, ଏଠି ଏଇ ଭାଷା ପାଇଁ କୃଷ୍ଣଚନ୍ଦ୍ର ମହାରାଜ, କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି ଓ ଅନେକ ମହାନ ସ୍ରଷ୍ଟା ମଧୁସୂଦନ ଦାସଙ୍କ କଥା କୁହନ୍ତୁ, 1903 ମସିହାରେ ଉତ୍କଳ ସମ୍ମିଳନୀ କରି ଭାଷାକୁ ବଞ୍ଚାଇବା ପାଇଁ ଅପ୍ରାଣ ଉଦ୍ୟମ କରିଛନ୍ତି। ଯେମିତି ବଙ୍ଗଳାମାନେ କହିଥିଲେ ଯେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ନୁହେଁ ଏବଂ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ। ରାଜେନ୍ଦ୍ର ଲାଲ ମିତ୍ର ହୁଅନ୍ତୁ, କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ହୁଅନ୍ତୁ, ଏମାନେ ଚାହିଁଥିଲେ ଗୋଟେ ସମୟରେ ଯେ ଓଡ଼ିଆ ଭାଷାକୁ ଆମେ ବିଲୋପ କରିବା। କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ଦେଖନ୍ତୁ, 2026 ହିଁ ମଧ୍ୟ ଆମେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନାହାନ୍ତି। ସୋ ଓଡ଼ିଆ ଭାବରେ ଆମେ ଲେଖିବାକୁ ଆମକୁ ଦୁଃଖ ପ୍ରକାଶ ହେଉଛି। ତେଣୁ ଆମେ ସରକାରଙ୍କ ବିହିତ ପଦକ୍ଷେପ ନେଉଛୁ କହିଛନ୍ତି, ସରକାର କହିଛନ୍ତି, ଆମେ ଆମର ଦାବି ଜଣେଇଛୁ। ଆମେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ବାରମ୍ବାର ସରକାରକୁ ଭେଟିବେ ଏବଂ ଷ୍ଟ୍ରାଇକ୍ ପାଇଁ ମଧ୍ୟ ଆମେମାନେ ଠିଆ ହେବୁ। ଓଡ଼ିଆ ଭାଷା ପିଲାମାନେ ତ ଓଡ଼ିଆ ପଢ଼ିବାକୁ ଆକ୍ଚୁଆଲି ନାରାଜ, କେହି ଚାହୁଁନାହାନ୍ତି ଆମେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିବୁ। ତେଣୁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସ୍ୱତନ୍ତ୍ର ଶିକ୍ଷକ ବ୍ୟବସ୍ଥା କରିବା ଭାବୁଛି, କଲେ ଓଡ଼ିଆ ଭାଷାର ଉନ୍ନତି ହୋଇପାରିବ ଏବଂ ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ଭାବରେ ଲେଖାପଢ଼ା କରିବା ଏବଂ ସରକାରୀ କାଗଜପତ୍ର ଗୁଡ଼ିକ ଓଡ଼ିଆ ଭାଷାରେ ହେବା ଉଚିତ ବୋଲି ମୁଁ ଭାବୁଛି। ତେଣୁ ସରକାର ଏ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇ ବହୁତ କଷ୍ଟ ଲାଗୁଛି। ଫକୀରମୋହନ ସେନାପତିଙ୍କୁ ମଧ୍ୟ ସେତେବେଳେ କଷ୍ଟ ଲାଗିଥିଲା, ଜନ୍ ବିମ୍ସ ସହିତ ମିଶିକି ଅପ୍ରାଣ ଉଦ୍ୟମ କରିଥିଲେ। 1903 ମସିହା ଭାଷା ଆନ୍ଦୋଳନ ସମୟରେ ମଧ୍ୟ ମଧୁସୂଦନ ଦାସ ବହୁତ ଚେଷ୍ଟା କରିଥିଲେ। ବହୁତ କଷ୍ଟରେ ଓଡ଼ିଆ ଭାଷାକୁ ଏକତ୍ର କରିବା ପାଇଁ, ଓଡ଼ିଆ ଏକତ୍ର କରିବା ପାଇଁ। ଯେମିତି ବଙ୍ଗାଳୀମାନେ କହିଥିଲେ ସ୍ୱତନ୍ତ୍ର ଭାଷା ନୁହେଁ, ଏ ଭାଷା ବଞ୍ଚିଲେ କେତେ ନ ବଞ୍ଚିଲେ କେତେ, ଆମର କ'ଣ ଯାଏ ଆସେ? ଇଏ ଥିଲା ବଙ୍ଗାଳୀମାନଙ୍କର କଥା। ଇଏ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ଆର କୌଣସି ନିଜର ଅଧିକାର ନାହିଁ, ନିଜର ଅସ୍ତିତ୍ୱ ନାହିଁ। ଏବଂ ତାଠୁ ବଡ଼ କଥା ହେଉଛି ଆଜି 2026 ହେଲାଣି, କିନ୍ତୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ସ୍ୱତନ୍ତ୍ର ଭାବରେ ଓଡ଼ିଆ ଶିକ୍ଷକ ବ୍ୟବସ୍ଥା ନାହିଁ। ଆମ ବ୍ୟବସ୍ଥାମାନଙ୍କରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନାହିଁ। ବର୍ତ୍ତମାନ ମୁଁ ଚାହୁଁଛି ଯେତେ ଓଡ଼ିଆ ଭାଷା ପ୍ରେମୀ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆସନ୍ତୁ ଏବଂ ଏ ଭାଷାକୁ ସୁରକ୍ଷା କରିବା ପାଇଁ, ଆମ ଜାତିକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ଭାଷା ବଞ୍ଚିଲେ ଗୋଟିଏ ରାଜ୍ୟ ବଞ୍ଚିବ। ଆପଣ ଦେଖନ୍ତୁ, ଶାସ୍ତ୍ରୀୟ ଭାଷା ପାଇଥିବା ପାଞ୍ଚଟି ଭାଷା ଦେଖନ୍ତୁ। ସଂସ୍କୃତ ପାଇଁ ସ୍ୱତନ୍ତ୍ର ସଂସ୍କୃତ ଶିକ୍ଷକ ଅଛନ୍ତି, ତାମିଲ ପାଇଁ ତାମିଲନାଡ଼ୁରେ ସ୍ୱତନ୍ତ୍ର ଭାବେ ତାମିଲ ଶିକ୍ଷକ ଅଛନ୍ତି, ଆମର ଯେମିତି ମାଲୟ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଅଛନ୍ତି, ସ୍ୱତନ୍ତ୍ର ଶିକ୍ଷକ ଅଛନ୍ତି। କିନ୍ତୁ ଆମ ଅତି ଅବହେଳିତ, ଅତି ଅପମାନିତ ଯେଉଁ ଓଡ଼ିଆ ଶିକ୍ଷକ ନାହାନ୍ତି। ଆମେମାନେ ଓଡ଼ିଆ ପାଇଁ କାନ୍ଦୁଛୁ ଯେ ଓଡ଼ିଆ ଶିକ୍ଷକ ଦିଅ ଏବଂ ସ୍ୱତନ୍ତ୍ର ଭାବେ ଓଡ଼ିଆ ଭାଷା ପାଇଁ ଉନ୍ନତି ପାଇଁ ସରକାର ଅପ୍ରାଣ ଉଦ୍ୟମ କରନ୍ତୁ। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଚାହୁଁଛି ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଯେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ପ୍ରତି ସ୍କୁଲରେ ଗୋଟେ ଓଡ଼ିଆ ଶିକ୍ଷକ, ଯେତେ ହାଇସ୍କୁଲ ଅଛି, ଆଡେଡ଼ ହେଉ, ଯେତେ ବି ସରକାରଙ୍କ ଅଛି, ଗଭର୍ଣ୍ଣମେଣ୍ଟ ହେଉ, ସବୁ ହାଇସ୍କୁଲ ଗୁଡ଼ିକରେ ସରକାର ସ୍ୱତନ୍ତ୍ର ଭାବରେ ଓଡ଼ିଆ ଶିକ୍ଷକ ବ୍ୟବସ୍ଥା ଦିଅନ୍ତୁ ଏବଂ ଦୃଢ଼ ଯଥାଶୀଘ୍ର କରନ୍ତୁ, କାରଣ ଇଏ ପ୍ରୋସେସ୍ ହେଇଯାଉଛି ଏସ୍ଏସ୍ବିରେ। ଦେଖନ୍ତୁ ଆପଣ, ଓଡ଼ିଆ ଶିକ୍ଷକ ବୋଲି କୌଣସି ଜିନିଷ ନାହିଁ।